ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅନ୍ତର୍ମହାବିଦ୍ୟାଳୟ ସାଂସ୍କୃତିକ ପ୍ରତିଯୋଗିତା ଉଦ୍ଘାଟିତ। ଅଦ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ପଶ୍ଚିମାଞ୍ଚଳ ଜୋନ୍ରେ ଥିବା ସାତଟି ସଂସ୍କୃତ ମହାବିଦ୍ୟାଳୟକୁ ନେଇ ବିଶ୍ୱବିଦ୍ୟାଳୟ ସ୍ତରୀୟ ଅନ୍ତର୍ମହାବିଦ୍ୟାଳୟ ସାଂସ୍କୃତିକ ଉଦ୍ଘାଟନୀ ଉତ୍ସବ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଜୋନାଲ ଆଥଲେଟିକ୍ ମିଟ୍ ଏବଂ କରତାଳି ସହିତ ସମସ୍ତେ ଉଦ୍ଘାଟନ ଉତ୍ସବକୁ ପାଳନ କରନ୍ତୁ। ଧନ୍ୟବାଦ ସାର୍।
ମୁଖ୍ୟ ଅତିଥି ଭାବରେ ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟ ଅନୁଗୋଳ ଅଧ୍ୟକ୍ଷ ଡକ୍ଟର ନାରାୟଣ ଚନ୍ଦ୍ର ପଣ୍ଡା ମହାଶୟ ଉପସ୍ଥିତ ଥିଲେ ଓ ସମ୍ମାନିତ ଅତିଥି ଭାବେ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବା ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ବିଜ୍ଞାନର ଅଧ୍ୟକ୍ଷ ଡକ୍ଟର ପୂଜାରୀ, ବ୍ୟାକରଣର ଅଧ୍ୟାପକ ଶ୍ରୀଯୁକ୍ତ ପଙ୍କଜ କୁମାର ଭୋଇ, ଓଡ଼ିଆ ଅଧ୍ୟାପକ ଶ୍ରୀ ଅବିନାଶ ଦୁବେ ଯୋଗଦାନ କରିଥିଲେ।
ବର୍ତ୍ତମାନ ସାର୍, ସମସ୍ତ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି ଜୋନାଲ ଆଥଲେଟିକ୍ ମିଟ୍ ଏବଂ କରତାଳି ସହିତ ସମସ୍ତେ ଉଦ୍ଘାଟନ ଉତ୍ସବକୁ ପାଳନ କରନ୍ତୁ। ଧନ୍ୟବାଦ ସାର୍। ବର୍ତ୍ତମାନ ସାର୍, ସମସ୍ତ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି।
ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଯଦୁମଣି ସାହୁ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକାଗଣ, କର୍ମଚାରୀ ତଥା ସାତଟି ମହାବିଦ୍ୟାଳୟର ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉ କି ଆସନ୍ତାକାଲି ଉଦ୍ଯାପନୀ ଉତ୍ସବରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉପସ୍ଥିତ ରହିବାକୁ ସଦସ୍ୟ ପ୍ରକାଶ କରିଛନ୍ତି।
ଜୋନାଲ Athletic meet.
Barki ଜିଲ୍ଲା ବରଗଡ଼ରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ।